କଲେଜ ପଛପଟେ ଚାଲିଛି ସତସତିକା ବାହାଘର। ଯୁବକ ଯୁବତୀ ହାତକୁ ଦିହାତ ହେଉଛନ୍ତି।
ଯଥା ରାବଣସ୍ୟ ମନ୍ଦୋଦରୀ।
ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟକୁ। କଲେଜରେ ପଢ଼ୁଥିବା ପିଲାମାନେ କଲେଜକୁ ଆସି ପାଠ ନ ପଢ଼ି କରୁଛନ୍ତି ବାହାଘର। କଲେଜ ପଛପଟେ ଯୁବକ ଜଣକ ଯୁବତୀ ଜଣଙ୍କ ମଥାରେ ସିନ୍ଦୁର ଲଗାଉଛନ୍ତି ଆଉ ଅଭିଭାବକ ହୋଇ ଆଶୀର୍ବାଦ କରୁଛନ୍ତି ଚାରି ଯୁବତୀ। ହଁ ଆଜ୍ଞା, କଲେଜରେ ପଢ଼ୁଆ ଝିଅ ଆଉ ପୁଅ କରୁଛନ୍ତି ଏଭଳି ଲୀଳା। ବାପା ମା ବାହାଘର କରିବା ପୂର୍ବରୁ ନିଜେ ନିଜେ କଲେଜ ପଛପଟେ ବିବାହ କରୁଛନ୍ତି ପୁଅ ଆଉ ଝିଅ। ଘଟଣା ହେଲା ନୟାଗଡ଼ ଓଡ଼ଗାଁ ସମବାୟ ମହାବିଦ୍ୟାଳୟର। ଛାତ୍ରଛାତ୍ରୀମାନେ କଲେଜ ପଛପଟେ ଲୁଚି ଲୁଚି କରୁଛନ୍ତି ବିବାହ ଆଉ ଚାରି ଯୁବତୀ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ହସି ହସି ଜଣେ ମହିଳା ତାଙ୍କୁ ଛଅଟି ପୁତ୍ର ସନ୍ତାନ ପ୍ରାପ୍ତି ହେବାର ଆଶୀର୍ବାଦ ବି କରୁଛନ୍ତି।
ମୋ ବାପା, ମୋ ବାପା।
କଲେଜକୁ ଆସିଥିଲେ ପାଠ ପଢ଼ିବାକୁ, ହେଲେ ବାହାଘର କିଭଳି ହେଇଗଲା ଯୁବକ ଯୁବତୀ ବି ଜାଣିପାରିଲେ ନାହିଁ। ତେବେ ଏହି ବାହାଘରରେ ପୁଅ ଝିଅ ଦୁଇ ଜଣ ବେଶ ଖୁସି ଥିବାର ଭିଡ଼ିଓଟିରୁ ଜଣାପଡ଼ିଛି। ତେବେ ଯୁବକ ଯୁବତୀ ଯୁକ୍ତ ଦୁଇରେ ପଢ଼ୁଥିବାର ସୂଚନା ମିଳିଛି। ଆଉ ଏହି ଭିଡ଼ିଓଟି ମୋବାଇଲକୁ ମୋବାଇଲ ହୋଇଥିଲା ଆଉ ଶେଷରେ ପଡ଼ିଥିଲା ପ୍ରିନ୍ସିପାଲଙ୍କ ଆଖିରେ। ଆଉ ଖବର ଶୁଣି ପ୍ରିନ୍ସିପାଲଙ୍କର ଅକଳ ଗୁଡ଼ୁମ ହୋଇଯାଇଥିଲା। 16 ବର୍ଷର ଯୁବକ ଯୁବତୀ ଲୁଚି ଲୁଚି କିଭଳି କଲେଜ ପଛପଟେ ବିବାହ କରିଦେଲେ, ଯାହା କାହାକୁ ବି ଜ୍ଞାତ ନଥିଲା, ଆଉ ଶେଷରେ ପଡ଼ିଥିଲା ପ୍ରିନ୍ସିପାଲଙ୍କ ଆଖିରେ। ତେବେ ଉକ୍ତ ଘଟଣାକୁ ନେଇ ପ୍ରିନ୍ସିପାଲ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
4:30 ବେଳେ ଏଇଟା ପାଇଲି, ମୋ ମୋବାଇଲ କି ଛାଡ଼ିଲା। ତେଣୁ ମୁଁ ଦେଖିକି ପ୍ରଥମେ ବିଶ୍ୱାସ କରିପାରିଲିନି। ମୁଁ କହିଲି, ଆମ ପିଲାମାନେ କେମିତି ହେଉଛନ୍ତି? ସେଥିରୁ ଯାହା ଦେଖିଲି, +2 ପିଲା ଗୁଡ଼ାଏ। ମୁଁ କହିଲି, ଛୋଟ ଛୋଟ ପିଲା ଗୁଡ଼ା, ମାନେ ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ ପଢ଼ୁଥିବେ, ହେଲେ 16-17 ବର୍ଷ ହେଇଥିବ। ମୁଁ କହିଲି, ଏତେ ଛୋଟ ଛୁଆ ଏମିତି କାହିଁକି ହେଉଛନ୍ତି ଏମିତି? ତଥାପି ମୁଁ ବ୍ୟବସ୍ଥା କଲି ଯେ ଏଇଟା କ'ଣ କରାଯିବ, ଆକୁ ୟା ପରେ ତଦନ୍ତ ଗୋଟେ ହେଉ। ତେଣୁ ଆମର ଡିଓକୁ କହିଲି କ'ଣ କେମିତି କରାଯିବ। ସିଏ ବାହାର କଲା, ତା'ର ରୋଲ୍ ନମ୍ବର ଫୋଲ୍ ନମ୍ବର ସବୁ ବାହାର କଲା, ତାଙ୍କ ବାପାଙ୍କ ଆଡ୍ରେସ୍ ବାହାର କଲା। ତେଣୁ ଆଜି ମୁଁ ଡକେଇଛି।
ପ୍ରିନ୍ସିପାଲ ଏକ ବୈଠକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଯୁବକ ଯୁବତୀଙ୍କର ଅଭିଭାବକକୁ ଡକାଯିବ ଏବଂ ବାପା ମାଆଙ୍କ ସାମ୍ନାରେ ଯୁବକ ଯୁବତୀଙ୍କୁ ଭିଡ଼ିଓ ଦେଖାଇବେ ବୋଲି କହିଛନ୍ତି ପ୍ରିନ୍ସିପାଲ। ତେବେ ସୂଚନା ମିଳିଛି ଯେ ଉକ୍ତ ବୈଠକରେ ଆଗକୁ କ'ଣ ନିଷ୍ପତ୍ତି ନିଆଯିବ, ସେହି ସମ୍ପର୍କରେ ଆଲୋଚନା କରାଯିବ। ଆଉ ଯାହା ବି ନିଷ୍ପତ୍ତି ନିଆଯିବ, ତାକୁ ମାନିବାକୁ ବାଧ୍ୟ ହେବେ ଛାତ୍ରଛାତ୍ରୀ। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।